ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଆରମ୍ଭ ହୋଇନାହିଁ ଧାନ ମଣ୍ଡି। ଏବେ ଚିନ୍ତାରେ ଚାଷୀ। ମିଲର ସହିତ ସଲାସୁତରା କରି ଧାନ ମଣ୍ଡି ଆରମ୍ଭ କରୁନାହାନ୍ତି। ଗତ ଡିସେମ୍ବର ମାସରୁ ଧାନ ମଣ୍ଡି ବସିବ ବୋଲି କହି ଜାନୁଆରୀ ଆସି ଅଧା ସରିଲାଣି। ଅନ୍ୟପକ୍ଷରେ ମାର୍ଚ୍ଚ ମାସରେ ନିଶ୍ଚିନ୍ତ ଧାନ ମଣ୍ଡି ସରିବା ନେଇ ଘୋଷଣା କରିଛନ୍ତି। ଏହି ନୀତିକୁ ବିରୋଧ କରି ସିପିଏମ୍ର କୃଷକ ସଭା ତରଫରୁ ଟାଙ୍ଗୀ ବ୍ଲକ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ 5 ଦଫା ଦାବିପତ୍ର ଦେଇଛନ୍ତି। ବିଶେଷ କରି ସରକାର ଇନପୁଟ 800 ଟଙ୍କା ନ ଦେବାକୁ ଚକ୍ରାନ୍ତକୁ ନିନ୍ଦା କରିବା ସହିତ ଚାଷୀଙ୍କ ସମସ୍ୟାକୁ ସମାଧାନ ନ କଲେ ଆନ୍ଦୋଳନ ଜାରି ରହିବ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ କମିଟି ସଭାପତି ରମେଶ ବେହେରାଙ୍କ ନେତୃତ୍ୱରେ ଆୟୋଜିତ ହେଉଥିବା ବେଳେ ବିଷ୍ଣୁ ବେହେରା, ଚନ୍ଦ୍ରମୋହନ ମାଝୀ, ଗଙ୍ଗା ତିରିଆଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଏ ସରକାର ସାରା ଓଡ଼ିଶାବାସୀ ବୁଝିଲେଣି ଯେ ଗୋଟେ 24 ବର୍ଷର ସରକାରର ପତନ ଘଟେଇକିରି ଆଙ୍କୁ ଆଣିଥିଲେ। ଏମାନେ ଚାଷୀଙ୍କ ସାଙ୍ଗରେ ଥିଲେ, ଏମାନେ ଚାଷୀଙ୍କର ସବୁ ଦାବି ମାନିବାକୁ ପ୍ରସ୍ତୁତ ଥିଲେ। କିନ୍ତୁ ଆଜି ଯେତେବେଳେ ସରକାରକୁ ଚାଲି ଆସିଲେ, ତେଣୁ ଆଜି ସେମାନେ ସରକାର ଲୋକଙ୍କ ସହିତ ନ ରହି ଏମାନେ ପୁଞ୍ଜିପତିଙ୍କ ସହିତ ରହୁଛନ୍ତି। ଯେଉଁଟାକି ଆପଣ ଦେଖୁଛନ୍ତି, ଆମର କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଯେଉଁ ଭାଷାରେ ଚାଷୀଙ୍କୁ ନଟଙ୍ଗୀ କହିଲେ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏମାନେ ଚାଷୀଙ୍କ କଥା, ଜନଗଣଙ୍କ କଥାକୁ ଗୁରୁତ୍ୱ ଦେବା ପରିବର୍ତ୍ତେ ଏମାନେ କେମିତି ଇଲେକ୍ଟ୍ରିକ୍ କମ୍ପାନୀ ଟାଟା ପାୱାର କେମିତି ତା'ର ସରକାରୀ ପଇସା କେମିତି ତା ପେଟରେ ପଡ଼ିବ ଏବଂ ଲୋକଙ୍କଠୁ କେମିତି ଶୋଷଣ ହେବ, ଜୋରିମାନା ପଇସା RTO ବାଲା ସେ ଆଇନ ଆଣୁଛନ୍ତି। ଇଏ ଲୋକଙ୍କ ସପକ୍ଷ, ଲୋକଙ୍କ ସରକାର କଥା କହି ଏମାନେ ପୁଞ୍ଜିପତିଙ୍କ ପେଟକୁ ବଢ଼ାଉଛନ୍ତି। ତେଣୁ ଆଜି ଆମେ ତାକୁ ବିରୋଧ କରୁଛୁ। ଯେଉଁ ଚାଷୀ, ଯେଉଁ ଅନ୍ନଦାତା ସାରା ଭାରତବର୍ଷକୁ ଅନ୍ନ ଯୋଗାଉଛି, ତାର ଦୁଃଖକୁ ଯଦି ନ ବୁଝିବେ ଏମାନେ, ଯଦି ତୁରନ୍ତ ଧାନ ମଣ୍ଡି ନ ଖୋଲିବେ ଏମାନେ, ଯେଉଁ ମାନେ ଆଙ୍କର ଯେଉଁ ରହିଛି କପଟତା ଯେ ଯେବେ ଖୋଲନ୍ତୁ, ବନ୍ଦ କରିବା ମାର୍ଚ୍ଚ 31ରେ, କିନ୍ତୁ ଯଦି ସବୁ ଚାଷୀଙ୍କର ଧାନ ନ କିଣିବେ, ଆମେ ମାର୍ଚ୍ଚ 31ରେ ଧାନ ମଣ୍ଡିକି ବନ୍ଦ କରିବାକୁ ଦେବୁ ନାହିଁ। ରାସ୍ତାରେ ଏବଂ ବିଭିନ୍ନ ଦପ୍ତରରେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ।
ରମେଶ ଚନ୍ଦ୍ର ବେହେରା, ଓଡ଼ିଶା କୃଷକ ସଭା ଟାଙ୍ଗୀ ଚୌଦ୍ୱାର ବ୍ଲକ ସଭାପତି।
ଯେ କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନ ଦାବିପତ୍ର ଦେଉଛନ୍ତି, ଆନ୍ଦୋଳନ କରୁଛନ୍ତି, ଇଏ ସରକାର?
ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଏଇ ଯେଉଁ ସରକାର ଯେଉଁଭଳି ଭାବରେ ଚାଷୀଙ୍କି ପ୍ରତିଶ୍ରୁତି ଦେଇକିନି MSP guarantee କଥା କହିଥିଲା, ସେ ତ MSP guarantee କଲାନି, ତାକୁ ବୋନସ୍ ଇନପୁଟ୍ ମନି ଦେବା କଥା କହୁଛି। ବାକି ଯେଉଁ ଡିସେମ୍ବର ମାସରେ ମଣ୍ଡି ଖୋଲିକିନି ଚାଷୀଙ୍କଠୁ ଧାନ କିଣିବା କଥା, ଆପଣମାନେ ଦେଖନ୍ତୁ, ଆଜି ଜାନୁଆରୀ 13 ତାରିଖ ହେଲାଣି, ମଣ୍ଡି ଖୋଲି ନାହିଁ। ଆପଣମାନେ ଦେଖିବେ, ଏଇ ଯେଉଁ ରଙ୍ଗମରା ସରକାର ପ୍ରତ୍ୟେକ ମଣ୍ଡିରେ କଲର୍ କପଡ଼ା ମାରିକିନି ଗୋଟେ ସେଟ୍ ତିଆରି କରିଛି। ଚାଷୀ ଦେଖିକିନି ଯେ ଖୁସି ହେବ, ଯାହା ହଉ ଏ ସରକାରଟା ଆମ ଧାନ କିଣିବା ପାଇଁ ଗୋଟେ ସେଟ୍ ତିଆରି କଲାଣି, ଆଉ ଧାନ କେମିତି ମଣ୍ଡିରେ କିଣା ହେବ, ତ ଯେଉଁ ଛାମୁଣ୍ଡିଆ କରିବା କଥା, ସେ ତାକୁ କପଡ଼ା ମାରିକିନି କଲର୍ ମାରିକି ଦେଖେଇଛି। କିନ୍ତୁ ପ୍ରକୃତରେ ମାସେ ଗଡ଼ିଗଲାଣି, ଆଜି ଚାଷୀଙ୍କ ପାଖରୁ ଧାନ କିଣା ହେଇନାହିଁ, କୌଣସି ଜାଗାରେ ମଣ୍ଡି ଚାଲୁ କରାଯାଇ ନାହିଁ।
ଇଏ କ'ଣ?
ଆମେ ଯାହା ଅନୁଭବ କରୁଛୁ, ଏ ସରକାର ଯେତେବେଳେ ଚାଷୀଙ୍କି ଲାଭ ଦେବା ପାଇଁ କଥା କହିଥିଲା, ଇଏ ସରକାର ମିଲରମାନଙ୍କ ସାଙ୍ଗରେ ଟ୍ୟାଗ୍ ହେଇପାରୁନି। ଏଇଥିପାଇଁ କେତେ ଚାନ୍ଦା ନେଲେ ମିଲରମାନେ ଧାନ ଉଠେଇବେ, ଇଏ ମିଲରମାନଙ୍କ ପାଖରୁ ମିଲରମାନଙ୍କୁ ଏମିତି ଶୋଷଣ କରୁଛନ୍ତି, ମିଲରମାନେ ଧାନ ଉଠାଉନାହାନ୍ତି। ତେଣୁକରି ୟାଙ୍କ ପାଖରେ ଯେହେତୁ ସରକାରୀ ମଣ୍ଡି ନାହିଁ, ପ୍ରାଇଭେଟ୍ ମଣ୍ଡି ଉପରେ ଏମାନେ ନିର୍ଭରଶୀଳ, ତେଣୁକରି ସେଥିପାଇଁ ଏମାନେ ମିଲର ସାଙ୍ଗରେ କିଛି ଛିଡ଼ୁନି। ସେଥିପାଇଁ ଆଜି ଏଇ ଯେଉଁ ମଣ୍ଡି ଖୋଲିବା ବିଳମ୍ବ ହେଉଛି, ଚାଷୀ ଅହେତୁକ ଅସୁବିଧାରେ ପଡ଼ୁଛି। ଚାଷୀ ଧାନ ରଖିବାକୁ ତାର ସୁବିଧା ନାହିଁ, ଧାନ ବି ସେ ରଖିପାରୁନି। ତାର ଧାନ ରଖିବା ପାଇଁ କେଉଁଠି ଗୋଦାମ ଆସିବ ନା ଘର ଆସିବ? ଚାଷୀ ତ ଯେଉଁ ଘରେ ଖାଉଛି ସେଇ ଘରେ ଶୋଉଛି, ସେଇ ଘରେ ରୋଷେଇ କରୁଛି। ଆଉ ଏଇ ଯେଉଁ 50 ବ୍ୟାଗ୍, 100 ବ୍ୟାଗ୍, 200 ବ୍ୟାଗ୍ ଧାନ ସେ ଅମଳ କରୁଛି, ତାକୁ ରଖିବ କେଉଁଠି? ଆଉ ଇଏ ଯଦି ମଣ୍ଡିଟା ବିଳମ୍ବରେ ଖୋଲୁଛନ୍ତି, ତାଙ୍କର ଯେଉଁ ଚକ୍ରାନ୍ତ, ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ଯେଉଁ ଚକ୍ରାନ୍ତ ଯେ ଆମେ ବିଳମ୍ବ କଲେ ଆମ ଧାନ, ଚାଷୀର ଧାନଟାକୁ ଆମେ ପୁରା ମାନେ କମ୍ ରେଟ୍ରେ କିଣିବୁ, ଯେଉଁଟାକି ଚାଷୀ ବାଧ୍ୟ ହେବ, ହାତୀ ଭୟ, ବର୍ଷା ଭୟ, ସବୁ ପ୍ରକାର କ୍ଷତି ସହି ନ ପାରିକିନି ଚାଷୀ ମାନେ ଭୟଭୀତ ହେଇକିନି ଧାନଟାକୁ 1500, 1600, 1700ରେ ବିକିବ।
ସେ ଯେଉଁ
ବର୍ତ୍ତମାନ ଯେଉଁ 69 ଟଙ୍କା MSP ବଢ଼ିଛି, 2369, ଏ ଯେଉଁ ସରକାର କହୁଥିଲେ ଆମେ 800 ଟଙ୍କା ଇନପୁଟ୍ ମନି ଦେଉଛୁ, ଯାହାଫଳରେ କି 3169 ହେବା କଥା, କିନ୍ତୁ ଏ ସରକାର କହୁଛନ୍ତି ଆମେ 3169 ଦେବୁନି, ଏଇ 800 ଇନପୁଟ୍ ମନିରୁ ସେ 69 ଟଙ୍କାଟା କଟିବ, ଯାହାଫଳରେ କି ଚାଷୀ ଯେଉଁ 3100 ପାଉଥିଲା, ପଞ୍ଜୀକୃତ ଚାଷୀ ସେ 3100 ପାଇବ। କିନ୍ତୁ ମିଲରମାନଙ୍କ ସାଙ୍ଗରେ ଆଙ୍କର ଯେଉଁ କଟନୀ ଛଟନୀଟା ଯେଉଁ ରଖିଛନ୍ତି, ଇଏ ଭାବୁ କହୁଥିଲେ, ବଡ଼ ଗର୍ଜନ କରୁଥିଲେ, ଆମେ କଟନୀ ଛଟନୀ କରିବୁନି, କଟନୀ ଛଟନୀ କରେଇ ଦେବୁନି। ଆଜି କିନ୍ତୁ ନିଜେ ସରକାରକୁ ଆସିଛନ୍ତି, ନିଜେ ସରକାରକୁ ଆସିଲା ପରେ ଇଏ ଚାଷୀକି ଓଲଟା ଗାଳି ଦେଉଛନ୍ତି। ଆପଣମାନେ ଦେଖିଥିବେ ଯେଉଁଭଳି ଭାବରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଚାଷୀକି ନଟଙ୍କି କହୁଛନ୍ତି, ଆଠୁ ନିନ୍ଦନୀୟ କଥା ନଥାଇପାରେ। ଆମେ ତ ଆକୁ ଓଡ଼ିଶା କୃଷକ ସଭା ତରଫରୁ ଘୋର ନିନ୍ଦା କରୁଛୁ। ଆଜି ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଜିଲ୍ଲାପାଳଙ୍କୁ ବିଡ଼ିଓଙ୍କ ମାଧ୍ୟମରେ ଦାବିପତ୍ର ଦେବୁ। ଯଦି ମଣ୍ଡି ଆଗାମୀ ଦିନରେ ନ ଖୋଲେ, ଯେତେ ଜଲ୍ଦି ମଣ୍ଡି ଖୋଲିବ ଆଉ ସମସ୍ତ ପଞ୍ଜୀକୃତ ଚାଷୀ ଯେମିତି ଧାନ ସୁରୁଖୁରୁରେ ଦେଇପାରିବେ। ଆଉ ଯେତେ ଦିନ ଲେଟ୍ ହେଲାଣି ମଣ୍ଡି ଖୋଲିବା, ସେତେ ଦିନ ଏକ୍ସଟେନସନ୍ ହେବା ଦରକାର ମଣ୍ଡି ବନ୍ଦ କରିବା, ନହେଲେ ୟାଙ୍କର ଟାଇମ୍ଟା ପୁରା ଧରିଛନ୍ତି ହାତରେ।
ଆଜ୍ଞା, thank you.
ଚୌଦ୍ୱାରରୁ ଦୀପକ କୁମାର ବେଉରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।